ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସୁନା ରୂପା ଆଭୂଷଣରେ ସଜ୍ଜିତ ହୋଇଛନ୍ତି। ମନ୍ଦିରକୁ ଜରି, ଜମୁରା, ଚୁମୁକି ଦ୍ୱାରା ସଜାଯାଇଛି। ସେହି ଜରି କାମ ଭିତରେ ପୌରାଣିକ କଥାବସ୍ତୁ ସବୁ ମୂର୍ତ୍ତି ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଯେମିତି ରୂପା କାରୁକାର୍ଯ୍ୟ ହୋଇଥିବା ପରି ଦେଖାଯାଉଛି। ଏହି ସାଜସଜ୍ଜା କାମକୁ କୁଞ୍ଜ କୁହାଯାଏ। ପ୍ରସିଦ୍ଧ ରାହାସ କୁଞ୍ଜ ଯାତ୍ରା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଓ ରାଧାକୃଷ୍ଣ। ଅନେକ ବର୍ଷ ହେବ ଏହି ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ଅନେକ ସାହିର କର୍ମକର୍ତ୍ତାଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏହି ରାହାସ କୁଞ୍ଜ ଯାତ୍ରା ବହୁ ଧୁମଧାମରେ ପାଳନ ହେଉଛି। କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଯିବା ବାଟରେ ଏଠାରେ କିଛି ସମୟ ଅଟକିଥିଲେ। ସେହି ସମୟରେ ଏହି ସ୍ଥାନରେ ଲୋକମାନେ ନିଜକୁ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେହି ଦିନଠାରୁ ଏଠାରେ ପାଳନ ହୋଇ ଆସୁଛି ରାହାସ ଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ଯାତ୍ରା ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ। ଆକର୍ଷଣୀୟ କୁଞ୍ଜକୁ ସଜାଇବା ପାଇଁ ପୁରୀର କାରିଗର ଓ ଏଠାକାର କାରିଗରମାନେ ଏକଜୁଟ ହୋଇଥାନ୍ତି। ଏହା ଦେଖିବାକୁ ଜିଲ୍ଲାରେ ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ସମାଜରେ ଘଟୁଥିବା ବିଭିନ୍ନ ଘଟଣାର ବ୍ୟଙ୍ଗାତ୍ମକ ଚିତ୍ର ଏଠାରେ ଦେଖିବାକୁ ମିଳିଥାଏ। 8ଟି ଅପେରା ପାର୍ଟି ମଧ୍ୟ ଏହି ନାଟକ ପରିବେଷଣ କରୁଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ସେମିତି ମୁଁ କିଛି ଭାବିନି। କାଳେ ଏସବୁ ଦେଖିଲେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କ ଭାବିବାରେ ଆମର କଣ ଅଛି କହିଲ? କି ଅଜବ ଲୋକ ତୁମେ!
କଣ, ମୁଁ ଅଜବ ଲୋକ?
ଏଇଟା।